ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟରେ ବଡ଼ ଅଘଟଣ। ଭୁଶୁଡ଼ିଲା କୋଲ୍ ହପର, ଏକାଧିକ ଲୋକ ଫସି ରହିଥିବା ଆଶଙ୍କା। କାରଖାନା ଭିତରକୁ ଗଲା କ୍ରେନ୍। କମ୍ପାନୀ ଆଗରେ ଉତ୍ତେଜନା। ଏକାଠି ହେଲେଣି ଶ୍ରମିକଙ୍କ ସମ୍ପର୍କୀୟ। 108 ଆମ୍ବୁଲାନ୍ସକୁ ମିଳୁନି ପ୍ରବେଶ ଅନୁମତି। ଛତିଶଗଡ଼ରେ ପୁଣି ଏନକାଉଣ୍ଟର। ଦକ୍ଷିଣ ବସ୍ତର ଜିଲ୍ଲାରେ ସୁରକ୍ଷା ବଳଙ୍କ ସହ ସଂଘର୍ଷରେ 12 ନକ୍ସଲ ମୃତ। ଏବେ ବି କମ୍ବିଂ ଅପରେସନ ଜୋରଦାର। ନୂଆବର୍ଷରେ କର୍ମଚାରୀଙ୍କୁ ଭେଟିଦେଲେ ମୋଦି। ଅଷ୍ଟମ ବେତନ କମିଶନ ଭିତ୍ତି ପଡ଼ିଲା। ଖୁବ୍ ଶୀଘ୍ର ଗଠନ ହେବ କମିଶନ। କ୍ୟାବିନେଟ୍ରେ ବାଜିଲା ମୋହର। 2026ରୁ ହୋଇପାରେ ଲାଗୁ। ସର୍ବନିମ୍ନ ଦରମା ଛୁଇଁପାରେ 51,000। ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଆଧାରରେ ପାଠପଢ଼ା। 16 ଜଣିଆ କମିଟି ଗଠନ କଲେ ସରକାର। ଅଧପନ୍ତରିଆ ଭାବେ ଶିକ୍ଷାନୀତି ଲାଗୁକୁ ନେଇ ଉଠିଲା ପ୍ରଶ୍ନ। ଆଉ 2 ମାସ ପରେ ନୂଆ ଶିକ୍ଷାବର୍ଷ, କେବେ ବଦଳିବ ସିଲାବସ୍? ବିଦ୍ୟାଳୟର ଭିତ୍ତିଭୂମି, ସରକାର ନୀରବ। 2 ସପ୍ତାହ ପରେ ନବ ଦାସ ହତ୍ୟାକାଣ୍ଡକୁ 2 ବର୍ଷ ପୂରିବ। କୋର୍ଟରେ ମାମଲା ଥିବାବେଳେ ତଦନ୍ତକୁ ନେଇ ଉଠିଲାଣି ପ୍ରଶ୍ନ। ବାପାଙ୍କ ହତ୍ୟା ଘଟଣାକୁ ସିବିଆଇକୁ ଦେବା ଲାଗି ଦାବି କରି ପୂର୍ବର ନବୀନ ସରକାରକୁ ଅକଳରେ ପକାଇଲେ ଝିଅ ଦୀପାଳି। ଏପଟେ ଶାସନକୁ ଆସିବା ପରେ ନିଜ ଆଡୁ ସିବିଆଇକୁ ତଦନ୍ତ ଦେବା ପାଇଁ କୁନ୍ଥ କୁନ୍ଥ ବିଜେପି ସରକାର। ରାଜନୀତି ତେଜିଲା। ସମୟ ଯେତିକି ଗଡୁଛି, ବିଜେପି ମୁଖିଆ ପଦବୀକୁ ନେଇ ଲଢ଼େଇ ସେତିକି ବଢୁଛି। କାହା ଗୋଷ୍ଠୀର ଲୋକ ହେବେ ସଭାପତି, ଚାଲିଛି ଟଣାଓଟରା। ନିଜ ନିଜର ସମର୍ଥକଙ୍କୁ ଗାଦିରେ ବସାଇବାକୁ ଦିଲ୍ଲୀରେ ନେତା କରୁଛନ୍ତି ଲବି। ଲାଭ କ୍ଷତିର ହିସାବ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଜିଲ୍ଲା ହସ୍ପିଟାଲରେ ଜୀବନ ମରଣ ସହ ଜୁଝୁଛି ପୀଡ଼ିତା। ଏପଟେ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଲେ ପରିବାର ଓ ଗ୍ରାମବାସୀ। 2 ଦିନ ପରେ ମାମଲା ରୁଜୁ କଲା ପୋଲିସ। ଏବେ ବି ହାତ ଖାଲି। ଆଇଜିଙ୍କୁ ଭେଟିବାକୁ ସମ୍ବଲପୁରରେ ବିଜେଡି ଟିମ୍। ଭୁବନେଶ୍ୱରରୁ ବିଷ ନେଇ ଆଗକୁ ବଢୁଛି ଦୟା। ପୁରୀ ଜିଲ୍ଲା କଣାସରେ ବଡ଼ ପ୍ରଭାବ। ହଇଜା ନେଲାଣି 2 ଜୀବନ। 50ରୁ ଅଧିକ ମେଡିକାଲରେ ଭର୍ତ୍ତି। ଲୋକଙ୍କୁ ସଚେତନ କରାଉଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବସୁଧା ପ୍ରକଳ୍ପ ଫେଲ୍। ଶୁଦ୍ଧ ପାଣି ଅପେକ୍ଷାର ଅଞ୍ଚଳବାସୀ। ସେ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ବଡ଼ ଅଘଟଣ। କୋଲ୍ ହପର ଭୁଶୁଡ଼ି ଅନେକ ଶ୍ରମିକ ସେଠାରେ ଫସି ରହିଛନ୍ତି। କାରଖାନା ଭିତରକୁ କମ୍ପାନୀର 3ଟି କ୍ରେନ୍ ଓ 3ଟି ନିଜସ୍ୱ ଆମ୍ବୁଲାନ୍ସ ଯାଇଛି। ତେବେ ମୃତାହତଙ୍କ ସମ୍ପର୍କରେ କିଛି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। କାରଖାନା ଆଗରେ ଏପଟେ ଉତ୍ତେଜନା ଲାଗି ରହିଛି। ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କୀୟ ଓ ପରିବାର ଲୋକ କାରଖାନା ଆଗରେ ଜମା ହୋଇ ରହିଛନ୍ତି। କାରଖାନା ଭିତରକୁ 108 ଆମ୍ବୁଲାନ୍ସ ପ୍ରବେଶ ଅନୁମତି ଦିଆଯାଉ ନାହିଁ। କୋଲ୍ ହପର ଭୁଶୁଡ଼ି ଏକାଧିକଙ୍କ ମୃତ୍ୟୁ ସୂଚନା, କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ତଥ୍ୟ ଏ ବାବଦରେ ଆସିନାହିଁ, ତଥ୍ୟକୁ ଅପେକ୍ଷା ରହିବ। ଏପଟେ ସିମେଣ୍ଟ କାରଖାନା ଆଗରେ ଉତ୍ତେଜନା ଦେଖିବା ପାଇଁ ମିଳୁଛି। ସୁନୀଲ ଅଗ୍ରୱାଲ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ରହିଛନ୍ତି ଏ ପୁରା ଘଟଣାର, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ କ'ଣ ଦେଖିଛନ୍ତି ଘଟଣାସ୍ଥଳରେ, ବର୍ତ୍ତମାନ ସ୍ଥିତି କ'ଣ? ସୁନୀଲ, ସେ ତ ସୁନୀଲ ଅଗ୍ରୱାଲ। ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ବଡ଼ ଅଘଟଣ ଘଟିଛି ଏବଂ ବାହାରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଚାପି ହୋଇଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ସିମେଣ୍ଟ ପ୍ଲାଣ୍ଟ ଭିତରକୁ 3ଟି କ୍ରେନ୍ ଯାଇଛି। କମ୍ପାନୀର ନିଜସ୍ୱ 3ଟି ଆମ୍ବୁଲାନ୍ସ ମଧ୍ୟ ପ୍ଲାଣ୍ଟ ଭିତରକୁ ଯାଇଛି ଏବଂ କୋଲ୍ ହପର ଭୁଶୁଡ଼ି ଏକାଧିକଙ୍କର ମୃତ୍ୟୁ ସୂଚନା, ଏକାଧିକ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର ପାଇଁ ଚାଲିଛି ପ୍ରୟାସ। ସୁନୀଲ ଅଗ୍ରୱାଲ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ ରହୁଛନ୍ତି। ସୁଧ ଅଗ୍ରୱାଲ, ଆପଣ କ'ଣ ଦେଖିଛନ୍ତି ଏବଂ ଆପଣ ବର୍ତ୍ତମାନ ସେଇଠାରେ ରହିଛନ୍ତି କି? ପୁରା ସ୍ଥିତି ବର୍ତ୍ତମାନ କ'ଣ?
ନାଇଁ, ଦେଖନ୍ତୁ, ପ୍ରାୟ 6ଟା ସମୟରେ ଆକ୍ସିଡେଣ୍ଟଟା ହେଇଛି ବୋଲି ଆମେ ଶୁଣିବାକୁ ପାଇଛୁ। ସେ ଟାଇମରେ ଲାଇଟ୍ ପୁରା ଚାଲି ଯାଇଥିଲା, ପ୍ରାୟ ଅଧଘଣ୍ଟା ଲାଇଟ୍ ନଥିଲା। ତାପରେ ଯେତେବେଳେ ଲାଇଟ୍ ଆସିଲା ତ ବିଭିନ୍ନ କଥା ଶୁଣିବାକୁ ପାଉଛୁ ଆମେ। କିଏ କହୁଛି ଉପରଟା ଭାଙ୍ଗି ଯାଇଛି, କିଏ କହୁଛି ବଏଲରଟା ଫାଟି ଯାଇଛି। କିନ୍ତୁ ପ୍ରାୟ 10-12 ଲୋକ ଭିତରେ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ସମ୍ପର୍କ ତାଙ୍କ ଘର ବାଲା କରିପାରୁନାହାନ୍ତି। ତା ଛଡା କାହାକୁ ଭିତରକୁ ଯିବାକୁ ଦେଉନାହାନ୍ତି କି କେହି ବାହାରକୁ ଆସୁନାହାନ୍ତି ବୋଲି ସତ କଣ ଅଛି ସେଟା ଜଣା ପଡୁନାହିଁ। ଏବେ ବର୍ତ୍ତମାନ ପୁଲିସ ପ୍ରଶାସନ ଆସିକି ଭିତରେ ପଶିଛନ୍ତି ଆଉ ଲୋକ ଗହଳି କରିଛନ୍ତି। ଯେଉଁମାନଙ୍କ ଘରର ଲୋକ ତାଙ୍କ ସମ୍ପର୍କ କରିପାରୁନାହାନ୍ତି, ସେମାନେ ଆସିକି ଗେଟରେ ଟିକେ ଜମା ହେଇଛନ୍ତି। ସେମାନେ ଆମ୍ବୁଲାନ୍ସକୁ ବି ଯିବାକୁ ଦେଉନାହାନ୍ତି କି କୌଣସି କ୍ରେନକୁ ବି ଯିବାକୁ ଦେଉନାହାନ୍ତି। ଏହା ସ୍ଥିତି ଅଛି ଏବେ ଏଠି। ଆଉ କେତେ ଲୋକ ମରିଛନ୍ତି, କଣ ହେଇଛନ୍ତି,
କିନ୍ତୁ ଏ ଅଘଟଣ କେମିତି ଘଟିଲା ବୋଲି କଣ ବର୍ତ୍ତମାନ ସୂଚନା ଆପଣଙ୍କ ପାଖରେ ଏ ବାବଦରେ ରହିଛି ବା ଆପଣଙ୍କୁ କଣ ଜଣା ପଡୁଛି ସେଠାରୁ, ଯେହେତୁ ଆପଣ ସ୍ଥାନୀୟ ଲୋକ?
ସଠିକ ସୂଚନା ଆକ୍ଚୁଆଲି ମିଳିପାରୁନାହିଁ। କିଏ କହୁଛନ୍ତି ବଏଲରଟା ଫାଟିଛି ଆଉ କିଏ କହୁଛନ୍ତି ହପରଟା ଭାଙ୍ଗି ଯାଇଛି, ଯୋଉଠି କୋଇଲାରେ ଦବି ଯାଇଛନ୍ତି। ଆଉ କିଛି ସୂଚନା ଆସୁଛି କି ବଏଲରଟା ଫାଟିବା ଯୋଗୁଁ ଶ୍ରମିକମାନେ ହତାହତ ହେଇଛନ୍ତି। ତ ସ୍ଥିତିଟା ଏବେ କ୍ଲିୟର ହେଇପାରୁନାହିଁ। ଆମେ ଭିତରକୁ କେହି ପ୍ରଶାସନିକ ଲୋକ ଗଲେ ଯାଇକି ଏଟା ଠିକ ଜଣା ପଡିବ ବୋଲି ମତେ ଲାଗୁଛି।
ତ ବାହାରେ ଏବେ ବି ଉତ୍ତେଜନା ଲାଗି ରହିଛି, କିଛି ଶ୍ରମିକଙ୍କ ପରିବାର ଲୋକ ସେଠାରେ ରହିଛନ୍ତି।
ଉତ୍ତେଜନା ଲାଗି ରହିଛି, ଲୋକ ଗହଳି କରିଛନ୍ତି। ବିଶେଷ କରି ଯେଉଁ ଲୋକ, ଯେଉଁ ଶ୍ରମିକ ମାନେ ଯାଇଥିଲେ କାମ କରିବାକୁ ଆଉ ଘରକୁ ଫେରି ନାହାନ୍ତି କି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇପାରୁନାହିଁ, ତାଙ୍କ ଘର, ତାଙ୍କର ବନ୍ଧୁ ବାନ୍ଧବ ମାନେ ବେଶୀ ଗହଳି କରିଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ବର୍ତ୍ତମାନର ସ୍ଥିତି କ'ଣ ଜଣାପଡୁଛି ଆପଣଙ୍କୁ ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଭିତରେ ଜାରି ରହିଛି କି ଏବଂ ଭିତରୁ କିଛି ଖବର ଆସୁଛି କି, ସ୍ପଷ୍ଟ ଚିତ୍ର କିଛି ଆସିଲାଣି କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ସେଠି ଦମକଳ ବାହିନୀର ଗାଡି ଯେତେବେଳେ ଯାଉଛି ଏବଂ ତା ସହିତ ଆମ୍ବୁଲାନ୍ସ ଯେତେବେଳେ ଭିତରକୁ ଯାଉଛି, ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ତାକୁ, କମ୍ପାନୀର କର୍ତ୍ତୃପକ୍ଷ କେହି ନାହାନ୍ତି ସେଠି, ସିକ୍ୟୁରିଟି ଗାର୍ଡକୁ ଛାଡ଼ିଲା କେହି ନାହାନ୍ତି, କିନ୍ତୁ ସେଠି ଭିତରକୁ ତାଙ୍କୁ ପ୍ରବେଶ ମନା କରାହେଇଛି। ଭିତରକୁ ପ୍ରବେଶ କରିବାକୁ ତାଙ୍କୁ ଦିଆଯାଉ ନାହିଁ। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ କି ଏଭଳି ଏକ ଘଟଣା ଘଟିଛି, ଯାହା ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ କହୁଥିଲେ, ସୁନୀଲ ଅଗ୍ରୱାଲ କହୁଥିଲେ ବର୍ତ୍ତମାନ କି କଣ ଘଟିଛି ସେଠି, ଏବଂ ଯୋଉ କୁହାଯାଉଛି କି 16 ଜଣ ସେଠି ରହିଥିଲେ ଏବଂ ତା ଭିତରୁ 13 ଜଣ ପଞ୍ଚିଂ କରିକି ବାହାରକୁ ଆସିଛନ୍ତି ଏବଂ ତା ସହିତ ଯୋଉ ଜଣଙ୍କର ଫୋନ ଲାଗୁଛି, ତ ନିହାତି ଭାବରେ ଆମେ କହିପାରିବା 12 ଜଣ ସେଇ ଘଟଣାସ୍ଥଳରେ ରହିଥିଲେ। ଏବଂ ସେଠି ଯେତେବେଳେ ଏକ କୋଲ ହଜାର ହଜାର କୁଇଣ୍ଟାଲର ଯୋଉ ଟନର କୋଇଲା ଥାଏ ତାହା ଧସି ପଡିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଏଠି ପୋଲିସ ପହଞ୍ଚିଛି ଏବଂ ପୋଲିସକୁ ଛାଡିଦେଲେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏଠିକି ଆସିକି ପହଞ୍ଚି ନାହାନ୍ତି, କୌଣସି ବରିଷ୍ଠ ପୋଲିସ ଅଧିକାରୀ ଆସିକି ପହଞ୍ଚି ନାହାନ୍ତି। ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଦେଖାଦେଲାଣି। କାହିଁକି
ଏବେ ବି ଉତ୍ତେଜନା ଲାଗି ରହିଛି। ଦେବାଶିଷ, ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ପରେ। ସୌମ୍ୟଜିତ ସ୍ୱାଇଁ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୁତ ସ୍ୱାଇଁ, ଆପଣଙ୍କଠାରୁ ଜଣାଇବା ପାଇଁ ଚାହିଁବୁ ଯେ ଆପଣ କ'ଣ ଦେଖିଛନ୍ତି ଏବଂ ସେଠାରେ ବର୍ତ୍ତମାନ ସ୍ଥିତି କ'ଣ? ସୁତ ସୌମ୍ୟଜିତ ସ୍ୱାଇଁ, ଆପଣ ଶୁଣିପାରୁଛନ୍ତି? ତ ଦେବାଶିଷ କବି ଆମ ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି ଏବଂ କୌଣସି ଉଚ୍ଚପଦସ୍ଥ ପୋଲିସ ଅଧିକାରୀ କି ପ୍ରଶାସନିକ ଅଧିକାରୀ କେହି ସେଠାରେ ପହଞ୍ଚି ନାହାନ୍ତି, କିନ୍ତୁ ପୋଲିସ ସେଠାରେ ଉପସ୍ଥିତ ରହିଛି ଏବଂ ଏବେ ବି କୁହାଯାଉଛି ଯେ ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର ଚାଲିଛି, ଉଦ୍ଧାର ପାଇଁ ପ୍ରୟାସ ଚାଲିଛି ଏବଂ ଏହା ସହ ଏକାଧିକଙ୍କର ମୃତ୍ୟୁ ସୂଚନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ ଯେ କେତେ ଜଣଙ୍କର ମୃତ୍ୟୁ ହୋଇଛି ବା ପ୍ରକୃତରେ କେତେ ଜଣ ଆହତ ହୋଇଛନ୍ତି, ପୁରା ସ୍ଥିତି କ'ଣ। କିନ୍ତୁ 12 ଜଣ ଶ୍ରମିକ ସେଠାରେ କାମ କରୁଥିବା କୁହାଯାଉଛି ଏ ଦୁର୍ଘଟଣା ସମୟରେ ଏବଂ କିଛି ସମୟ ପାଇଁ ସେଠାରେ ବିଦ୍ୟୁତ ସଂଯୋଗ କଟିଯାଇଥିଲା ଏବଂ ତାପରେ ପୁଣି ବିଦ୍ୟୁତ ସଂଯୋଗ ଫେରିଛି, କିନ୍ତୁ ସମସ୍ତ ଶ୍ରମିକଙ୍କର ଫୋନ୍ ବର୍ତ୍ତମାନ ସମୟରେ ସୁଇଚ୍ ଅଫ୍ ଆସୁଥିବା ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ, ଭିତରୁ କିଛି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସୁଦ୍ଧା ଆସିପାରୁନାହିଁ। ଏ ସିମେଣ୍ଟ ପ୍ଲାଣ୍ଟରେ ବଡ଼ ଅଘଟଣ ଏବଂ ଏଥିପାଇଁ ଦାୟୀ କିଏ, କ'ଣ କାରଣ ପ୍ରକୃତରେ ଏହା ପଛରେ ରହିଲା, ତାକୁ ନେଇ ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯାହା କୁହାଯାଉଛି ଯେ ଇଏ ଯେଉଁ କୋଲ୍ ହପର ରହିଥିଲା ଇଏ ପୁରୁଣା ହୋଇଯାଇଥିଲା ବା ଏଥିରେ ଏକାଧିକ ତ୍ରୁଟି ରହିଥିଲା, ଦୁର୍ବଳ ଥିଲା, ଏହାର ଚଟାଣ ଦୁର୍ବଳ ଥିଲା ଏବଂ ୟାକୁ ନେଇ ଶ୍ରମିକମାନେ ବାରମ୍ବାର ଅଭିଯୋଗ ବି କରିଥିଲେ। ୟାର ସୂଚନା କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ନିଶ୍ଚିତ ଭାବରେ ଥିଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆକୁ କାହିଁକି ହାଲୁକା ଭାବରେ ନେଲେ, ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟାର ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି ବା ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି। ପ୍ରକୃତରେ କୋଲ୍ ହପର କେଉଁଭଳି ଅବସ୍ଥାରେ ରହିଥିଲା ଯାହାଫଳରେ ହଠାତ୍ ଭୁଶୁଡ଼ି ପଡ଼ିଲା? ସୌମ୍ୟଜିତ ସ୍ୱାଇଁ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୁତ ସ୍ୱାଇଁ, ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆମେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସେଠି ସ୍ଥିତି ପୁରା କ'ଣ ରହିଛି?
ଡାଲମିଆ ସିମେଣ୍ଟ ଲାଇନ୍ 2ରେ 125 ଟନର ଟିପିଏଚ୍ର ସିଏବିସି ବଏଲର, ସେ 27 ମେଗାୱାଟ ପାୱାର ଜେନେରେସନ କରେ ଟାଟା ପାୱାର ପ୍ଲାଣ୍ଟ। ଆଜି ସନ୍ଧ୍ୟା ପାଖାପାଖି 5:30 ଘଟିକା ସମୟରେ ବଏଲରକୁ ଯାଉଥିବା ଦୁଇଟି କୋଇଲା ବଙ୍କର ଭାଙ୍ଗି ଯାଇଥିଲା। ଭାଙ୍ଗି ତଳେ ଥିବା ଏକ ରୁମରେ କିଛି କର୍ମଚାରୀ ମାନେ ମଧ୍ୟ ବସିଥିଲେ। ସେ ଆଉ ପାଖାପାଖି ଶହ ଶହ ଟନର ସେଇ କୋଇଲା ବଙ୍କରଟି ପଡି ତାଙ୍କ ଉପରେ ପଡିଛି, ଯାହା ଚାପି ହେଇ ରହିଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ କର୍ମଚାରୀ ମାନେ ଚାପି ହେଇ ରହିଛନ୍ତି। ଘଟଣାସ୍ଥଳରେ କମ୍ପାନୀ ଭିତରକୁ ତହସିଲଦାର ପହଞ୍ଚିଛନ୍ତି। ସ୍ଥାନୀୟ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି।
ତ ଏପର୍ଯ୍ୟନ୍ତ କିଛି ସୂଚନା ଏ ବାବଦରେ ବାହାରକୁ ଆସିପାରୁନାହିଁ ଯେ ପ୍ରକୃତରେ ସ୍ଥିତି କ'ଣ ଭିତରେ ରହିଛି ବା କେତେ ଜଣ ଚାପି ହୋଇ ରହିଛନ୍ତି ଏବଂ କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି, ସେ ବାବଦରେ ଆପଣଙ୍କୁ କିଛି ଜଣାପଡୁଛି କି?
ପ୍ରାଥମିକ ସୂଚନା ଯାହା ଜଣାପଡୁଛି, 4 ଜଣ କର୍ମଚାରୀ ସେ କୋଇଲା ଭିତରେ ଚାପି ହେଇକି ରହିଛନ୍ତି। କିନ୍ତୁ ପ୍ରକୃତ ଘଟଣା ପରେ ଜଣାପଡୁନାହିଁ। ଭିତରକୁ ତହସିଲଦାର ଯାଇଛନ୍ତି, ପୁଲିସ କେବଳ ଲ ଆଣ୍ଡ ଅର୍ଡର କଣ୍ଡିସନ ବାହାରେ ମେଣ୍ଟେନ କରୁଛି। ଭିତରକୁ ଆମ୍ବୁଲାନ୍ସ ଯାଇଛି, ସରକାରୀ ଫାୟାର ବ୍ରିଗେଡ ଗାଡି ମଧ୍ୟ ଏବେ ପଶିବା ପାଇଁ କହିଛନ୍ତି। ଯେହେତୁ ଆମ୍ବୁଲାନ୍ସ ଗଲେ ଜଣାପଡିବ।
ତ କାରଖାନା ଭିତରକୁ ବର୍ତ୍ତମାନ ସମୟରେ ଯାଇଛନ୍ତି ତହସିଲଦାର, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଅଘଟଣ ପରେ କାରଖାନା ଭିତରକୁ ବର୍ତ୍ତମାନ ତହସିଲଦାର ଯାଇଛନ୍ତି, ପ୍ରଶାସନ ଯାଇ ପହଞ୍ଚୁଛି ଏବଂ ପୁରା ସୂଚନା କ'ଣ ହୁଏତ ଆ ପରେ କିଛି ତହସିଲଦାର ତଥ୍ୟ ଦେଇପାରନ୍ତି, କାହିଁକିନା ଏ ତଥ୍ୟକୁ ଅପେକ୍ଷା ରହିଛି। କାରଖାନା ଭିତରକୁ ଯାଇଛନ୍ତି ତହସିଲଦାର ଏବଂ ପୋଲିସ, ଅଗ୍ନିଶମ ଟିମ୍ ମଧ୍ୟ କାରଖାନା ଭିତରକୁ ଯାଇଛନ୍ତି। ତ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ କାରଖାନା ଭିତରକୁ ତହସିଲଦାର, ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଯାଇଛି। ଇଏ 108 ଆମ୍ବୁଲାନ୍ସର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯାହାକୁ କୁହାଯାଉଥିଲା ଯେ ଅନୁମତି ମିଳିନାହିଁ ଭିତରକୁ ପ୍ରବେଶ ପାଇଁ, କିନ୍ତୁ ତିନୋଟି ଆମ୍ବୁଲାନ୍ସ ଯାହା କମ୍ପାନୀର ନିଜସ୍ୱ ତାହା ଭିତରକୁ ଯାଇଛି। ତିନୋଟି କ୍ରେନ୍ ମଧ୍ୟ ଯାଇଥିବାର ସୂଚନା ଆସୁଛି ଉଦ୍ଧାର କାର୍ଯ୍ୟ ପାଇଁ, କିନ୍ତୁ ଭିତରେ ଏପର୍ଯ୍ୟନ୍ତ ସ୍ଥିତି କ'ଣ ଯଦିଓ ସ୍ପଷ୍ଟ ଭାବରେ ସେ ତଥ୍ୟ ମିଳିପାରୁନି। କିନ୍ତୁ ଏପଟେ କାରଖାନା ବାହାରେ ବା ଡାଲମିଆ ସିମେଣ୍ଟ କାରଖାନା ବାହାରେ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ଥାନୀୟ ଲୋକ ଏବଂ ଯେଉଁମାନେ ରହିଛନ୍ତି କିଛି ଶ୍ରମିକମାନଙ୍କର ପରିବାର ଲୋକେ, ସ୍ଥାନୀୟ ଶ୍ରମିକଙ୍କ ପରିବାର ଲୋକେ ସେମାନେ ରହିଛନ୍ତି ଏବଂ ସେମାନେ ବଡ଼ ଆଶଙ୍କାରେ ରହିଛନ୍ତି ଯେ ପ୍ରକୃତରେ ଭିତରେ କ'ଣ ଚାଲିଛି ଏବଂ ସେମାନଙ୍କ ସମ୍ପର୍କୀୟ ଆତ୍ମୀୟ ସ୍ୱଜନ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି ନା ନାହିଁ, ସେମାନେ ଆକୁ ନେଇ ବର୍ତ୍ତମାନ ବଡ଼ ଆଶଙ୍କାରେ ରହିଥିବେ ନିଶ୍ଚୟ, କାହିଁକିନା ସ୍ପଷ୍ଟ ତଥ୍ୟ ଯେତେବେଳେ ଆସିପାରୁନାହିଁ ଏଭଳି ସ୍ଥିତିରେ ସେମାନେ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଥିବେ। କାରଖାନା କର୍ତ୍ତୃପକ୍ଷ କାହିଁକି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହାନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କାହିଁକି ଚୁପ୍ କାରଖାନା କର୍ତ୍ତୃପକ୍ଷ? ପ୍ରକୃତରେ କେତେ ଜଣ ଫସି ରହିଛନ୍ତି? 12 ଜଣ ଥିବା କୁହାଯାଉଛି, 12 ଜଣ ଶ୍ରମିକ ଥିଲେ, କିନ୍ତୁ କେତେ ଫସି ରହିଛନ୍ତି ସ୍ପଷ୍ଟ ଚିତ୍ର ଆସୁନି। ଶ୍ରମିକଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଥିଲା କି, ଯାହାଫଳରେ ଏଭଳି ଅଘଟଣ ଘଟିଲା? ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଥିଲା କି, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଥାନ୍ତା ତାହେଲେ ହୁଏତ ଏଭଳି ସ୍ଥିତି ଉପୁଜି ନଥାନ୍ତା, କିନ୍ତୁ କେଉଁଭଳି ପରିସ୍ଥିତିରେ ଅଘଟଣ ହେଲା ତାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ଏ ପୁରା ପ୍ରଶ୍ନ। ରାଜଗାଙ୍ଗପୁରର ସିମେଣ୍ଟ କାରଖାନାରେ ବଡ଼ ଅଘଟଣ ଘଟିଛି। ଡାଲମିଆ ସିମେଣ୍ଟ କାରଖାନାରେ ବର୍ତ୍ତମାନ ଶ୍ରମିକ ଫସି ରହିଛନ୍ତି ଏବଂ କୁହାଯାଉଛି ଯେ ଏକାଧିକ ଶ୍ରମିକଙ୍କର ମୃତ୍ୟୁ ହୋଇଛି କୋଲ୍ ହପର ଭୁଶୁଡ଼ିବା ଯୋଗୁଁ, କିନ୍ତୁ ଏ ବାବଦରେ କୌଣସି ପ୍ରକାରର ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ଆସିପାରୁନାହିଁ। ଏବଂ ଯାହା ଲେଟେଷ୍ଟ ଅପଡେଟ୍ ମିଳୁଛି ବା ତାଜା ସୂଚନା ମିଳୁଛି ଯେ ତହସିଲଦାର ଭିତରକୁ ଯାଇଛନ୍ତି ପ୍ଲାଣ୍ଟ ଭିତରକୁ, ପୋଲିସ ମଧ୍ୟ ବର୍ତ୍ତମାନ ପ୍ଲାଣ୍ଟ ଭିତରକୁ ଯାଇଛି, ଏହା ସହ ଅଗ୍ନିଶମ ଅଧିକାରୀ ମଧ୍ୟ ଯାଇଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ଯାଇଛି, କିନ୍ତୁ ସ୍ଥିତି ଏବେ ବି ସେଠାରେ ଉତ୍ତେଜନାପୂର୍ଣ୍ଣ ରହିଛି, କାହିଁକିନା କାରଖାନା ବାହାରେ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, କିଛି ଶ୍ରମିକଙ୍କ ପରିବାର ଲୋକେ ଆସି ସେଠାରେ ବର୍ତ୍ତମାନ ଅପେକ୍ଷାରେ ରହିଛନ୍ତି, କାହିଁକିନା ସେମାନଙ୍କୁ କିଛି ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ। ଏପର୍ଯ୍ୟନ୍ତ କାରଖାନା କର୍ତ୍ତୃପକ୍ଷ ସାମ୍ନାକୁ ଆସିନାହାନ୍ତି। ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ, ଯବାନଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। ଦକ୍ଷିଣ ବସ୍ତର ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ସୁକୁମା, ବିଜାପୁର ଓ ତେଲେଙ୍ଗାନା ସୀମାରେ ବଡ଼ ଅପରେସନ ଚଳାଇଛନ୍ତି ଭାରତୀୟ ଯବାନ। ଏହି ଅପରେସନରେ ଡିଆର୍ଜି, କୋବ୍ରା, ସିଆର୍ପିଏଫ୍ ଯବାନ ସାମିଲ ଅଛନ୍ତି। ନିକଟରେ ଆଇଇଡି ବିସ୍ଫୋରଣ କରି ଯବାନଙ୍କ ଗାଡ଼ି ଉଡ଼ାଇଥିଲେ ମାଓବାଦୀ, ଯେଉଁଥିରେ 8 ଜଣ ଯବାନଙ୍କ ସହ ଜଣେ ଡ୍ରାଇଭର ଶହୀଦ ହୋଇଯାଇଥିଲେ। ଏ ଘଟଣା ପରେ ରକ୍ତମୁଖା ହୋଇଉଠିଛି ଭାରତୀୟ ସେନା। ପ୍ରତିଦିନ ଜଙ୍ଗଲରେ ମାଓ ଅପରେସନ କରାଯାଇଛି। ଖୋଜି ଖୋଜି ଜଙ୍ଗଲରୁ ମାଓବାଦୀଙ୍କୁ ନିପାତ କରାଯାଉଛି। ଏହି ଅପରେସନରେ କିଛି ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ବିପୁଳ ପରିମାଣର ମାରଣାସ୍ତ୍ର ଓ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଆଜି ବଡ଼ ସଫଳତା ମିଳିଛି, 12 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ।
ଦୀର୍ଘ ଦିନର ଦାବି ପୂରଣ କରି କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର କମିଟି ଗଠନ ହେବ ଓ ଆଗାମୀ ବର୍ଷ ସୁଦ୍ଧା ଆୟୋଗ ରିପୋର୍ଟ ଦେବ। ଆୟୋଗଙ୍କ ସୁପାରିଶ ଲାଗୁ ହେଲେ କେନ୍ଦ୍ର କର୍ମଚାରୀଙ୍କ ସର୍ବନିମ୍ନ ଦରମା କେତେ ହେବ ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ କର୍ମଚାରୀଙ୍କ ସର୍ବନିମ୍ନ ଦରମା ପାଖାପାଖି 51,000 ହୋଇପାରେ।
କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ଅଷ୍ଟମ ବେତନ ଆୟୋଗକୁ କ୍ୟାବିନେଟ୍ର ସବୁଜ ସଂକେତ। 2025 ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ମୋଦି ସରକାର। ଅଷ୍ଟମ ବେତନ ଆୟୋଗ ଗଠନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ସରକାର ଅଷ୍ଟମ ବେତନ ଆୟୋଗ ଗଠନ ନିଷ୍ପତ୍ତି ଏଭଳି ସମୟରେ କରିଛନ୍ତି, ଯେତେବେଳେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ମହଙ୍ଗା ଭତ୍ତା ବଢ଼ି 53% ହେଲାଣି। ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ କେନ୍ଦ୍ର ସରକାର କୌଣସି ସଂକେତ ଦେଇନଥିଲେ। ଏବେ ଅଚାନକ କ୍ୟାବିନେଟ୍ ମଞ୍ଜୁରୀ ପରେ ଚର୍ଚ୍ଚା ବଢ଼ିଛି। 2026 ସୁଦ୍ଧା ଅଷ୍ଟମ ବେତନ ଆୟୋଗ ତାଙ୍କ ରିପୋର୍ଟ କେନ୍ଦ୍ରକୁ ପ୍ରଦାନ କରିବେ।
तो 2026 में इसका टर्म कंप्लीट होता है, उससे वेल बिफोर 2025 में 8 पे कमीशन स्टैब्लिश करने से सफिशिएंट टाइम मिलेगा।
ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେଲେ ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀମାନେ ଉପକୃତ ହେବେ। ସେମାନଙ୍କ ଦରମା, ଭତ୍ତା ଓ ପେନ୍ସନ କେତେ ବୃଦ୍ଧି ହେବ ସେ ନେଇ ଆୟୋଗ ନିଷ୍ପତ୍ତି ନେବେ। ତେଣୁ ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ବଢ଼ିବ ସେ ନେଇ ଉତ୍କଣ୍ଠା ବଢ଼ିଛି।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର କହିବା ଅନୁସାରେ ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟଙ୍କ ନାଁ ଘୋଷଣା ହେବ। ପ୍ରତ୍ୟେକ 10 ବର୍ଷରେ ଗଠନ ହୋଇଥାଏ ବେତନ ଆୟୋଗ। ଆର୍ଥିକ ସ୍ଥିରତା, ଜୀବନଯାପନ ପ୍ରଣାଳୀ ଏବଂ ଅନ୍ୟ ପ୍ରାସଙ୍ଗିକ କାରଣକୁ ନେଇ କର୍ମଚାରୀଙ୍କ ବେତନର ସମୀକ୍ଷା କରେ। କର୍ମଚାରୀ ସଂଘ, ସରକାରୀ ବିଭାଗ ଏବଂ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ରିପୋର୍ଟ ଦିଏ। ଶେଷରେ ଦରମା ଏବଂ ଭତ୍ତା ବାବଦରେ ସୁପାରିଶ କରେ। ରିପୋର୍ଟ ଅନୁସାରେ ଅଷ୍ଟମ ବେତନ ଆୟୋଗ ଗଠନ ହେଲେ ଜଣେ କର୍ମଚାରୀଙ୍କ ସର୍ବନିମ୍ନ ଦରମା 51,480 ଟଙ୍କା ହୋଇପାରେ। ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ରହିଛି। ପେନ୍ସନଧାରୀଙ୍କର ଦରମା ସର୍ବନିମ୍ନ 25,740 ଟଙ୍କା ହୋଇପାରେ। ବର୍ତ୍ତମାନ ପେନ୍ସନଧାରୀଙ୍କର ସର୍ବନିମ୍ନ ଦରମା 9,000 ଅଛି।
କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ସେମିତି ସମ୍ବଳର କମ୍ ଦେଖାଯାଉନି ଏବଂ ସମ୍ବଳ ଯଥେଷ୍ଟ ପରିମାଣରେ ଅଛି। ତେଣୁ ଯଦି ବା 8 ପେ କମିଶନ ଯଦି ବା ରିଭାଇଜ କରନ୍ତି ବା କିଛି ପଇସା ମାନେ ପ୍ରେସର ପଡ଼େ, ତାହେଲେ ଏତେ ଗୁଡ଼ିଏ କିଛି ଫରକ ଆସିବ ନାହିଁ ବୋଧେ ସରକାରଙ୍କ ଉପରେ।
ଆମେ ଆଶାବାଦୀ ଅଛୁ ଯେ ଆଗତ ଅପେକ୍ଷା, ଗତ ଥର ଅପେକ୍ଷା ଏଥରକ ଆଉ ଟିକେ ହାଇକ୍ ହେବ। ଆରଥର 2.57 ହେଇଥିଲା, ତାଠୁ ଅଧିକା ଦେବେ ବୋଲି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତ କେନ୍ଦ୍ରମନ୍ତ୍ରୀ ଉପରେ ଭରସା ଅଛି।
2016ରେ ମୋଦି ସରକାର ସପ୍ତମ ବେତନ ଆୟୋଗ ଗଠନ କରିଥିଲେ। ଏବେ ଅଷ୍ଟମ ବେତନ ଆୟୋଗ କି ସୁପାରିଶ କରିବେ ଏବଂ କେନ୍ଦ୍ର କର୍ମଚାରୀ କେତେ ଦରମା ପାଇବେ ସେ ନେଇ ବଢ଼ିଛି ଉତ୍କଣ୍ଠା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହଂସିତା ଅଭିଲିପ୍ସାଙ୍କ ପ୍ରକୃତ ସ୍ୱାମୀ କିଏ, ଏହାକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଅନ୍ତରୀଣ ଜାମିନ ପାଇଁ ହଂସିତା ଦେଇଥିବା ତଥ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ତଥ୍ୟରେ ତାଙ୍କ ସ୍ୱାମୀ ସରୋଜ ସାହୁ ବୋଲି ସେ ଦର୍ଶାଇଛନ୍ତି। ଆବେଦନର ଶୁଣାଣି 18 ତାରିଖରେ ହେବ।
କିଏ ହଂସିତାଙ୍କ ପ୍ରକୃତ ସ୍ୱାମୀ? ମନୋଜ, ସରୋଜ ନା ଅନିଲ? ଅନ୍ତରୀଣ ଜାମିନ ପାଇଁ ଆଉ ଏକ ସ୍ୱାମୀ ବାବଦରେ ତଥ୍ୟ ଦେଇଛନ୍ତି ହଂସିତା ଅଭିଲିପ୍ସା। ତାଙ୍କ ସ୍ୱାମୀ ସରୋଜ ସାହୁ ବୋଲି ସେ ଦର୍ଶାଇଛନ୍ତି। ତାଙ୍କ ଦେହ ଖରାପ ଥିବାରୁ ସେ ତାଙ୍କର ଦେଖାଶୁଣା କରିବେ, ତାଙ୍କ ପାଖରେ ରହିବେ, ତେଣୁ ତାଙ୍କୁ ଅନ୍ତରୀଣ ଜାମିନ ମିଳୁ ବୋଲି କୋର୍ଟରେ ଆବେଦନ କରିଛନ୍ତି ହଂସିତା। ଏ ହେଉଛନ୍ତି ସେହି ଧୃତ ମହିଳା ହଂସିତା। ସ୍ତ୍ରୀ ଏକ, ସ୍ୱାମୀ ଅନେକ। କେବେ ଅନିଲ, କେବେ ମନୋଜ, ତ ପୁଣି କେତେବେଳେ ସରୋଜ। ଏକଥା ପୋଲିସର ତଥ୍ୟରୁ ଜଣାପଡୁଛି। ଟିକେ ଭଲ କରି ନଜର ପକାନ୍ତୁ ଇନଫୋସିଟି ଥାନାର ଏହି ସିଜର ଲିଷ୍ଟ ଉପରେ। ଗିରଫ ହୋଇ କୋର୍ଟ ଚାଲାଣ ବେଳେ ଅନିଲ ମହାନ୍ତିଙ୍କୁ ହଂସିତା ଅଭିଲିପ୍ସାଙ୍କ ସ୍ୱାମୀ ବୋଲି ଦର୍ଶାଇଛି ପୋଲିସ। ସ୍ପଷ୍ଟ ଭାବରେ ଏହି ଲେଟରରେ ଉଲ୍ଲେଖ କରାଯାଇଛି। ତଦନ୍ତ ବେଳେ ଆଉ ଜଣେ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଚେହେରା ପଦାକୁ ଆସିବାରୁ ତାଙ୍କୁ ଆୟକର ବିଭାଗରୁ ସମନ ଜାରି ହୋଇଥିଲା। ସେହିପରି ସରୋଜ ସାହୁଙ୍କୁ ବି ସେ ବିବାହ କରିଥିଲେ, କିନ୍ତୁ ଅନିଲକୁ ସ୍ୱାମୀର ପରିଚୟ ଦେଇ ତାଙ୍କ ସହ ରହି ସିଣ୍ଡିକେଟ୍ ଚଳାଇଥିଲେ।
ଜାଣୁଛି, ବୁଝୁଛି ଜିନିଷଟାକୁ, କିନ୍ତୁ ମୋତେ ତ ଲାଗୁନି କୋର୍ଟ ତାଙ୍କୁ ବେଲ୍ ଦେବା କଥା। କାରଣ ବେଲ୍ ଦେଲେ ନା ଏମିତି ନାରୀମାନଙ୍କର ଯେଉଁ ଏଇଭଳିଆ ନାରୀମାନଙ୍କର ସାହସ ବଢ଼ିବ, ସେ ଜାଣିଯିବେ। ଆମକୁ ଆଇନ ବି ବହୁତ ସାରା ଜିନିଷରେ ସପୋର୍ଟ କରିଯାଉଛି, ଆମକୁ ସବୁ ଜିନିଷରେ ବେଲ୍ ମିଳିଯାଉଛି।
ସେପଟେ ଏହି ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଆସନ୍ତା 18 ତାରିଖକୁ ଘୁଞ୍ଚାଇଛନ୍ତି ଏଡିଜେ 2 କୋର୍ଟ। ଅନ୍ୟପଟେ ସରକାରୀ ଓକିଲ ଅବଜେକ୍ସନ ଫାଇଲ କରିବା ପରେ ବଣ୍ଟି ବବଲିଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି।
ଆମର ଆଜି ଅନିଲ ମହାନ୍ତି ପାଇଁ ଆମେ ବେଲ୍ ଫାଇଲ୍ କରିଥିଲୁ। ଆଜି ଜିଲ୍ଲା ଜଜ୍ କୋର୍ଟ ଆଜି ଥିଲା, ଆଜି ହିୟରିଂ ପାଇଁ ଥିଲା। ଯେହେତୁ ସେ ରେକର୍ଡ଼ଟା ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲା ଡିଜେ 2କୁ, ଆଜି ସେସନ୍ ଜଜ୍ 2କୁ ଟ୍ରାନ୍ସଫର୍ ହେଲା ଏବଂ ସେଠି ହିୟରିଂ ବେଳେ ମାନେ ଅଦାଲତ ଦେଖିଲେ, ଆମେ ମାଗିଲୁ, ପ୍ରେୟାର କଲୁ ଆଜ୍ଞା ସିଡ଼ିଟା ଆସୁ, ଅପଡ଼େଟ୍ ସିଡ଼ି ନ ଆଇଲେ the matter can not heard. So the ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ।
ବେଲ୍ ଆପ୍ଲିକେସନ୍ ଅନିଲ ମହାନ୍ତିଙ୍କର ଏହା ସେଠାରୁ ଟ୍ରାନ୍ସଫର୍ ହୋଇ ସେକେଣ୍ଡ ଏଡିଜେ କୋର୍ଟକୁ ଆସିଥିଲା ଏବଂ ସେଠାରେ ମଧ୍ୟ ଯେହେତୁ ପୂର୍ବରୁ 18 ତାରିଖକୁ ଧାର୍ଯ୍ୟ କରାଯାଇଛି ଶୁଣାଣି ଧାର୍ଯ୍ୟ, ସେଥିପାଇଁ ଅନିଲ ମହାନ୍ତିଙ୍କ କେସ୍ ମଧ୍ୟ ସେଇ 18/1/2025 ତାରିଖରେ ଶୁଣାଣି ପାଇଁ ସ୍ଥଗିତ ରହିଲା।
ସାରା ଓଡ଼ିଶାରେ ସିଣ୍ଡିକେଟ୍ ଚଳାଇଥିବା ଏହି ଚାଲବାଜ ମହିଳାଙ୍କ କାରନାମାକୁ ନେଇ ରାଜ୍ୟ ଉଠୁଛି ପଡୁଛି। ହଂସିତା ସହ ଅନିଲର ବୟାନ ରେକର୍ଡ କରି ଲୁଚି ଯାଇଥିବା ଅଭିଯୁକ୍ତଙ୍କୁ କାଠଗଡ଼ାକୁ ଟାଣିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ସଂସ୍ଥା। ଆଉ ଆଇନର ଗଳାବାଟ ଦେଇ ଖସିଯିବାକୁ ଜୋରସୋରରେ ଷଡ଼ଯନ୍ତ୍ର ଚଳାଇଛନ୍ତି ଏହି ହାଇପ୍ରୋଫାଇଲ ଦଲାଲ ଦମ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ନୂଆ ନିୟମ ବର୍ତ୍ତମାନ ଆସିଛି। ସମସ୍ତେ ପାଳିବେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ। ଇଏ ନୂଆ ନିୟମ ଆସିଛି ଯେ ସମସ୍ତେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ପାଳିବେ। ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବେ ଅଧିକାରୀ ଓ କର୍ମଚାରୀମାନେ। ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ ସମୀକ୍ଷା ଅବସରରେ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ପାଞ୍ଚ ସୂତ୍ରୀ କାର୍ଯ୍ୟାବଳୀ ଅନୁପାଳନ ସକାଶେ ପରାମର୍ଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ସେଗୁଡ଼ିକ ହେଉଛି ଯେ ଡ୍ୟୁଟି ସମୟରେ ଶ୍ରୀମନ୍ଦିର ପ୍ରଶାସନରେ କୌଣସି ଅଧିକାରୀ ତଥା କର୍ମଚାରୀ ପାନ, ଗୁଟଖା କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ନମ୍ବର 2 ହେଉଛି ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାରରେ ବରିଷ୍ଠ ଅଧିକାରୀଙ୍କ ସ୍ତରରେ କାର୍ଯ୍ୟର ସମୀକ୍ଷା କରାଯିବ। ନମ୍ବର 3 ହେଉଛି ସମସ୍ତ ଅଧିକାରୀ ତଥା କର୍ମଚାରୀମାନେ ଜାନୁଆରୀ 31 ତାରିଖ ସୁଦ୍ଧା 2024 ବର୍ଷ ପାଇଁ ବାଧ୍ୟତାମୂଳକ ଭାବରେ ନିଜର ସମ୍ପତ୍ତି ତାଲିକା ଦାଖଲ କରିବେ। ଏହା ଦାଖଲ ନ କଲେ କୌଣସି ଇନକ୍ରିମେଣ୍ଟ, ପଦୋନ୍ନତି, ପୁରସ୍କାର କିମ୍ବା କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ନାହିଁ। ଏବଂ ପ୍ରତ୍ୟେକ ଶୁକ୍ରବାର ସମସ୍ତ ଅଧିକାରୀ ତଥା କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି କାର୍ଯ୍ୟାଳୟକୁ ଆସିବେ। ୟୁନିଫର୍ମ ପୋଷାକଧାରୀ ସକାଶେ ଏହା ଲାଗୁ ହେବ ନାହିଁ ବା ୟୁନିଫର୍ମ ପୋଷାକଧାରୀଙ୍କ ସକାଶେ ଇଏ ନିୟମ ଲାଗୁ ହେବ ନାହିଁ। ଏବଂ ଶ୍ରୀମନ୍ଦିର ମଧ୍ୟରେ ଅଧିକାରୀ ତଥା କର୍ମଚାରୀଙ୍କ ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନକୁ ଅଧିକ କ୍ରିୟାଶୀଳ ତଥା ଉତ୍ତରଦାୟୀ କରିବାକୁ ଏହି ପରାମର୍ଶ ତଥା ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ ସମୀକ୍ଷା ଅବସରରେ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଏ ପାଞ୍ଚ ସୂତ୍ରୀ କାର୍ଯ୍ୟାବଳୀ ଅନୁପାଳନ ପାଇଁ ପରାମର୍ଶ ଦିଆଯାଇଛି।